ସମର୍ପିତ କରିଦେଇ ନିଜ ରକ୍ତରେ ଲେଖିଥିଲେ ଏଇ ମାଟି ମାର ଇତିହାସ। ଏ 100 କି 200 ବର୍ଷର ଇତିହାସ ନୁହେଁ, ଇଏ ହଜାର ହଜାର ବର୍ଷ ତଳର ଗୌରବମୟ ଇତିହାସ ଆମର। ଲକ୍ଷେ ପାଇକ
ସମୟ ବଦଳିଛି, କିନ୍ତୁ ଏବେ ବି ବଦଳିନି ଏ ମାଟିର ଇତିହାସ, କି କେବେ ବଦଳିବ ନାହିଁ ମଧ୍ୟ। ଆଜି ବି ମନେ ପଡୁଛି ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ସେଇ ଗୋଟିଏ ବଡ଼ କବିତା, ଯାହା ସ୍ୱାଧୀନତା ସଂଗ୍ରାମର ପ୍ରଥମ ଚିତ୍ରକୁ ବର୍ଣ୍ଣନା କରିଥିଲା। ଆପଣ ସିଧାସଳଖ ଦେଖିପାରୁଛନ୍ତି ଖୋର୍ଦ୍ଧାଗଡ଼ ପାଇକ ପୁଅର ପ୍ରଦର୍ଶନୀ କିଭଳି ଭାବରେ ସେମାନେ ପ୍ରଦର୍ଶନ କରୁଛନ୍ତି। ଇଏ ହିଁ ଆମ ଓଡ଼ିଆ କଳା ସଂସ୍କୃତିର କଥା। ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ସେଇ ପଙ୍କ୍ତିଟିଏ ମନେ ପଡୁଛି, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଆମ ଖୋର୍ଦ୍ଧାଗଡ଼ରେ ଏଇ ମନ୍ଦିର ମାଳିନୀ ସହରର ରାଜପଥରେ ପଥ ଉତ୍ସବରେ ଏଇଭଳି ଭାବରେ ପାଇକ ପ୍ରଦର୍ଶନ ଆମ ନିହାତି ଭାବରେ ପଥ ଉତ୍ସବକୁ ଗୌରବାନ୍ୱିତ କରିଛି। ଜଣେ ଭାଇ ଠିଆ ହୋଇଛନ୍ତି ଆମ ପାଖରେ, ପଚାରି ବୁଝିବା ପାଇକ ପୁଅର ଏ ସାହସ, ଏ ଦକ୍ଷତା ଆଉ ଏ ଗାରିମାକୁ ନେଇ କୋଉଠି ପହଞ୍ଚାଇବା ପାଇଁ ସେ ଚାହାନ୍ତି।
ଏଇ ଯୋଉ ରାଜପଥରେ ଆଜି ମନ୍ଦିର ମାଳିନୀ ସହର ରାଜରାସ୍ତାରେ ଯଦି ଆମ ବୀର ପାଇକ ପୁଅ ଓଡ଼ିଆଙ୍କର ଯୋଉ ବୀରତ୍ୱର ଗାଥା ଆଜି ଆମେ ଦେଖେଇଛୁ, ଲୋକଙ୍କର ମନ ଭିତରେ ସେଇ ଅତୀତର ଇତିହାସକୁ ପୁଣି ଥରେ ଫେରେଇ ଆଣିଛୁ। ବାସ୍ତବିକରେ ଯେଉଁମାନେ ଏ ମାଟି ପାଇଁ ନିଜକୁ ସମର୍ପିତ କରିଦେଇ ନିଜ ରକ୍ତରେ ଲେଖିଥିଲେ ଏଇ ମାଟି ମାର ଇତିହାସ, ଏଠି ଏକଲବ୍ୟ ପରି ସାଧନା ସାଜିଲେ, ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ମନ୍ଥନ କଲେ ଅମୃତ ଗଲେ ପିଇ, ଏଠି ସାଧନାରେ ମଝି ଶହୀଦ ହୋଇଲେ ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଇଏ ସବୁ ମାଟି ତାରୁ ଭିନ୍ନ। ବାସ୍ତବିକର ଅତୀତର ସେଇ ଇତିହାସ ମନେ ପକେଇ ଦେ। ଇଏ ସମ୍ମାନର ମାଟି, ଇଏ ସ୍ୱାଭିମାନର ମାଟି, ଇଏ ତ୍ୟାଗର ମାଟି, ଇଏ ବଳିଦାନର ମାଟି। ଯେଉଁ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଇଏ ସେଇ ପାଇକ ପୁଅର ମାଟି।
ଯେତେବେଳେ ସ୍ୱାଧୀନତା ସଂଗ୍ରାମ କଥା ଉଠେ, ପ୍ରଥମେ ଆସେ ଖୋର୍ଦ୍ଧାଗଡ଼ ପାଇକ ପୁଅର ସେ ବଳିଦାନର କଥା। ଜୟୀରାଜଗୁରୁକୁ ଯେଉଁଭଳି ଭାବରେ ଇଂରେଜମାନେ ଶାସନ କରିଥିଲେ, ତଥାପି ଦାମ୍ଭିକତାର ସହିତ ଏ ଲାଲ ଗଡ଼ରେ, ଏ ଲାଲ ମାଟିରେ ଖୋର୍ଦ୍ଧାଗଡ଼ର ମହତ୍ଵ ସେ ଦେଖାଇଥିଲେ। ବେଳେବେଳେ କେତେ ଗୌରବାନ୍ୱିତ ମନ ହୁଏ କି ଏଭଳି ଜଣେ ଯୁଗଜନ୍ମାଙ୍କ ମାଟିରେ ଆପଣ ଜନ୍ମ ନେଇଛନ୍ତି।
ଆଜି ଗର୍ବ ଲାଗେ ଆମେ ଏଇ ମାଟିରେ ଜନ୍ମ ନେଇଛୁ, ଆମେ ଏଇ ମାଟିର ସନ୍ତାନ। ଯେଉଁ ପୂର୍ବପୁରୁଷମାନେ ଆମ ମାଟି ପାଇଁ, ଏ ମାଟିର ସମ୍ମାନ ଆଉ ସ୍ୱାଭିମାନ ପାଇଁ ନିଜକୁ ସମର୍ପିତ କରିଦେଇ ନିଜ ରକ୍ତରେ ଏ ମାଟି ମାର ଇତିହାସ ଲେଖିଥିଲେ, ଇଏ ସେଇ ପାଇକ ପୁଅଙ୍କର ମାଟି। ଆଜି 1817 ସେଇ ପାଇକ ବିଦ୍ରୋହର କାହାଣୀ ହଉ, ଜୟରାଜ ଗୁରୁ, ବାକ୍ସି ଜଗବନ୍ଧୁ, ପିଣ୍ଡିକ ବାହୁବଳେନ୍ଦ୍ର, ମାଧବ ଚନ୍ଦ୍ର ରାଉତରାୟ, କୀର୍ତ୍ତିବାସ ପାଟଶାଣୀଙ୍କର ତ୍ୟାଗ ଆଉ ବଳିଦାନ ଏ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ଫେରେଇ ଆଣିଥିଲା। ଇଏ ସେଇ ଗଡ଼ ଯେଉଁ ଗଡ଼ରେ ଦିନେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ରଣହୁଙ୍କାର ହେଇଥିଲା। ଇଏ କେବଳ ଆଜିର ନୁହେଁ, ଇଏ 100 କି 200 ବର୍ଷର ଇତିହାସ, ଯେଉଁ ଇତିହାସକୁ ଆଜି ବି ମନେ ପକେଇଲେ ମନେ ପଡ଼ିଯାଏ ପାଇକ ପୁଅଙ୍କର ବିଜୟ ଗାଥା। ଆଉ ଲକ୍ଷେ ପାଇକଙ୍କର ରକ୍ତରେ ଦୟାନିଧି ହୋଇଥିଲା ଲାଲ। ବିନା ରାଜାରେ ଗଣତନ୍ତ୍ରର ପଦଚିହ୍ନ ଦେଇଥିଲୁ ଆମେ। ଗଙ୍ଗାଠାରୁ ଗୋଦାବରୀ ଥିଲା ଆମ ସାମ୍ରାଜ୍ୟ। ଇଏ ସେଇ ଉତ୍କଳ, ଇଏ ସେଇ କଳିଙ୍ଗର ମାଟି, ଯେଉଁ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଇଏ ସେଇ ବୀର ପ୍ରସବୀନର ମାଟି। बख्शी जगबंधु जय राजगुरु के बलिदान को हम यूं ही व्यर्थ होने नहीं देंगे। ए मातृभूमि तेरी आज़ादी को कभी शाम होने नहीं देंगे। जब तक तन की लहू में एक भी गर्मी जिंदा है, ए मातृभूमि तेरी इज्जत को कभी नीलाम होने नहीं देंगे। ये वास्तविक रे गोटाए ଓଡ଼ିଆର ପରିଚୟ, ଇଏ ବାସ୍ତବିକରେ ସ୍ୱାଭିମାନର ମାଟି, ଇଏ ବାସ୍ତବିକରେ ସମ୍ମାନର ମାଟି। ଯେଉଁ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନଗିଡ଼ି ଯାଏ, ଇଏ ସେଇ ପାଇକ ପୁଅର ଧମନୀ। ଆଜି
ନିହାତି ଭାବରେ ଇଏ ସେଇ ପାଇକ ପୁଅର ଧମନୀ, ଯାହାର ଶିରା ପ୍ରଶିରାରେ ପାଇକ ପୁଅର ରକ୍ତ ବହୁଛି, ଯାହାର ଶିରା ପ୍ରଶିରାରେ ଗୋଟେ ପାଇକର ଦାମ୍ଭିକତା ଲୁଚି ରହିଛି। ଇଏ ସେଇ ମାଟି, ମନ୍ଦିର ମାଳିନୀ ଭୁବନେଶ୍ୱରର ମାଟି, ଖୋର୍ଦ୍ଧାଗଡ଼ର ମାଟି। ସେଥିପାଇଁ ଆଜି ବି ମନେ ପଡ଼େ ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ସେଇ ଗୋଟିଏ ପଙ୍କ୍ତି, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ସେଇ ପାଇକମାନଙ୍କ ପାଇଁ ଆଜି ପଥୋତ୍ସବ ଗୌରବାନ୍ୱିତ। ଯେତେବେଳେ ସ୍ୱାଧୀନତାର କଥା ଆସେ, ଯେତେବେଳେ ଏଇ ପାଇକମାନଙ୍କର କଥା ଆସେ, ଯେତେବେଳେ ସ୍ୱାଧୀନତାର ସ୍ୱତନ୍ତ୍ରତାର କଥା ଆସେ, ସେତେବେଳେ ଖୋର୍ଦ୍ଧାଗଡ଼ର କଥା ଆସେ, ସାରା ରାଜ୍ୟର କଥା ଆସେ। ଗର୍ବର ସହିତ କହିବା, ଆମେ ହଉଛୁ ଖୋର୍ଦ୍ଧାଗଡ଼ର ପାଇକ ପୁଅ, ଆମେ ହଉଛୁ ଉତ୍କଳ ମାଟିର ପାଇକ ପୁଅ, ଆମେ ହଉଛୁ ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଲଢୁଆ। ଜୟ ବାବା ଲିଙ୍ଗରାଜ, ବୋଲ ପାର୍ବତୀ ପତେ, ହର ହର ମହାଦେବ ଶମ୍ଭୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।